କଟନି ଛଟନିକୁ ନେଇ ଦେବକ ସମବାୟ ସମିତି ଧାନ ମଣ୍ଡିରେ ଉତ୍ତେଜନା। ରାଜ୍ୟ ସରକାର ଚାଷୀଙ୍କଠାରୁ ଧାନ କିଣିବା ସମୟରେ କଟନି ଛଟନି କରାଯିବ ନାହିଁ ବୋଲି ବିଭାଗୀୟ ମନ୍ତ୍ରୀ ଡିଣ୍ଡିମ ପିଟୁଥିବା ବେଳେ ତାହା ଏବେ ଗ୍ରାମରେ ଥିବା ଧାନ ମଣ୍ଡିରେ ପ୍ରହସନ ପାଲଟିଛି। ମିଳିଥିବା ସୂଚନା ଅନୁସାରେ ବାଲିଆପାଳ ବ୍ଲକ ଦେବକ ସମବାୟ ସମିତିରେ ଧାନ କିଣିବା ସମୟରେ ମିଲରଙ୍କ ମନମାନିରେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପ୍ରତି 10 କେଜି ହାରରେ କଟନି ଛଟନି ଯୋଗୁଁ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହି ଉତ୍ତେଜନା ସ୍ଥଳରେ ବାଲିଆପାଳ ସ୍ୱାଭିମାନ ମଞ୍ଚର ସଭାପତି ସତ୍ୟକାମ ମହାନ୍ତି, କୃଷକ ନେତା ରାମଚନ୍ଦ୍ର ରାଉତ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଧାନ କ୍ରୟ ସମୟରେ ଆରଏମସିର କର୍ମଚାରୀଙ୍କ ଅନୁପସ୍ଥିତି ଯୋଗୁଁ ଚାଷୀ ମିଲରଙ୍କ ଦ୍ୱାରା ଶୋଷଣ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ତେବେ ଆଗାମୀ ଦିନରେ ଏଭଳି କଟନି ଛଟନି ପ୍ରତି ସରକାର ଦୃଷ୍ଟି ନଦେଲେ ତାହେଲେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଚାଷୀ ମାନସ କୁମାର ଜେନା, ପରମାନନ୍ଦ ଜେନା, ମନ୍ନଥ ରାଉତ, ଆଶୁତୋଷ ଭୂୟାଁ, ମଧୁଗିରି ଚେତାବନୀ ଦେଇଛନ୍ତି। ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।